ପାୱାର ମନମୁଖୀ ଚଳିବ ନାହିଁ। ଟାଟା ପାୱାର ମନମୁଖୀ ଟାଟା ପାୱାର ଯଦି ଚଳିବ, ନିଆଁ ଜଳିବ। Tata Power go back! Tata Power ହାୟ ହାୟ! ଟାଟା ପାୱାର ହାୟ ହାୟ! Tata Power go back! ଅଣଓଡ଼ିଆ ଠିକାଦାରଙ୍କ ପେଟ ନାତ ବନ୍ଦ କର। ଅଣଓଡ଼ିଆ ଠିକାଦାରଙ୍କ ପେଟ ନାତ ବନ୍ଦ କର।
ଟାଟା ପାୱାର ମନମୁଖୀ କାର୍ଯ୍ୟ ପ୍ରତିବାଦରେବିଦ୍ୟୁତ ଠିକାଦାରମାନଙ୍କ ଆନ୍ଦୋଳନ। ରାଜ୍ୟସ୍ତରୀୟ ବିଦ୍ୟୁତ ଠିକାଦାରମାନେ ଟାଟା ପାୱାରର ମନମୁଖୀ କାର୍ଯ୍ୟ ବିରୋଧରେ ଆସନ୍ତା 14/9/2023 ତାରିଖ ଗୁରୁବାର ଦିନ ପୂର୍ବାହ୍ନ 11 ଘଣ୍ଟା ସମୟରେ ଭୁବନେଶ୍ୱର ପାୱାର ହାଉସ୍ ଛକ ନିକଟସ୍ଥ ଟାଟା ପାୱାର ମୁଖ୍ୟ ଦପ୍ତର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିସାରିଛନ୍ତି। ଓଡ଼ିଶାରେ ବିଦ୍ୟୁତ ବିତରଣ ବ୍ୟବସ୍ଥାକୁ ଟାଟା ପାୱାର ଅଧିଗ୍ରହଣ କଲା ପରେ ଲଗାତାର ଭାବେ ରାଜ୍ୟର ବିଦ୍ୟୁତ ଠିକାଦାରମାନଙ୍କ ବିରୋଧରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରି ପ୍ରତ୍ୟେକ ସ୍ତରରେ ଅଣସ୍ୱୀକୃତି ପ୍ରାପ୍ତ ଅଣଓଡ଼ିଆ ବ୍ୟବସାୟୀ ଗୋଷ୍ଠୀଙ୍କୁ ପ୍ରୋତ୍ସାହନ ଦେଇ ଚାଲିଛନ୍ତି। ଟାଟା ପାୱାର ରାଜ୍ୟର ବିଦ୍ୟୁତ ବିତରଣ ବ୍ୟବସ୍ଥାକୁ ଅଣଗ୍ରହଣ ପୂର୍ବରୁ ବିଦ୍ୟୁତ ଲାଇନ୍ ଓ ସବଷ୍ଟେସନର ପରିଚାଳନା, ରକ୍ଷଣାବେକ୍ଷଣରୁ ଆରମ୍ଭ କରି ନୂତନ ଲାଇନ୍, ସବଷ୍ଟେସନଗୁଡ଼ିକର ନିର୍ମାଣ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସରବରାହ ପୁନରୁଦ୍ଧାର ଇତ୍ୟାଦି ପ୍ରତ୍ୟେକ କାର୍ଯ୍ୟରେ ରାଜ୍ୟର ବିଦ୍ୟୁତ ଠିକାଦାରମାନେ ସଂଶ୍ଳିଷ୍ଟ ରହୁଥିଲେ ଏବଂ ତତ୍କାଳୀନ କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ସହଯୋଗ କରିଆସୁଥିଲେ। କିନ୍ତୁ ଟାଟା ପାୱାର ବର୍ତ୍ତମାନ ଏହିସବୁ କାର୍ଯ୍ୟରେ ଯୋଜନାବଦ୍ଧ ଭାବେ ବିବାଦୀୟ ଅସ୍ୱଚ୍ଛ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ରାଜ୍ୟର ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଠିକାଦାରମାନଙ୍କ ପ୍ରତି ଅବହେଳା କରି ଅଣସ୍ୱୀକୃତିପ୍ରାପ୍ତ ଅନେକ ଅଣ ଓଡ଼ିଆ ବ୍ୟବସାୟୀ ଗୋଷ୍ଠୀଙ୍କୁ ଅହେତୁକ ପ୍ରୋତ୍ସାହନ ଦେଇ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିସାରିଲେଣି। ବିଭିନ୍ନ ସରକାରୀ ଯୋଜନା ମୁତାବକ ନୂତନ ଲାଇନ୍, ସବଷ୍ଟେସନ ନିର୍ମାଣ, ନୂତନ ବିଦ୍ୟୁତ ସଂଯୋଗ ପ୍ରଭୃତି କ୍ଷେତ୍ରରେ ବିଭିନ୍ନ ପ୍ରକାର ବୈଷୟିକ ପ୍ରଶାସନିକ ବିଡ୍ ବ୍ୟବସ୍ଥାର ପରିବର୍ତ୍ତନ କରି ଅପାରନ୍ତରେ ଓଡ଼ିଆ ବିଦ୍ୟୁତ ଠିକାଦାରମାନଙ୍କୁ ଅପଦସ୍ଥ କରୁଥିଲା ବେଳେ ଅଣ ଓଡ଼ିଆ ବ୍ୟବସାୟୀ ଗୋଷ୍ଠୀଙ୍କୁ ସହଯୋଗ କରାଯାଉଛି। ପୂର୍ବରୁ ରହିଆସୁଥିବା ଅନେକ ଜନକଲ୍ୟାଣକାରୀ ବିଡ୍ ବ୍ୟବସ୍ଥାକୁ ବ୍ୟବସାୟଗତ ଉଦ୍ଦେଶ୍ୟ ରଖି ମନମୁଖୀ ଭାବେ ପରିବର୍ତ୍ତନ କରାଯାଉଛି। ଅନେକ କ୍ଷେତ୍ରରେ ରାଜ୍ୟର ଶକ୍ତି ବିଭାଗ ଓ ବିଦ୍ୟୁତ ନିୟାମକ ଆୟୋଗର ଅନେକ ବିଧା ବ୍ୟବସ୍ଥାକୁ ମଧ୍ୟ ଟାଟା ପାୱାର ଏକ ପ୍ରକାର ଅଣଦେଖା କରିଚାଲିଛନ୍ତି। ଟାଟା ପାୱାର ସୁଚିନ୍ତିତ ଓଡ଼ିଆ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟଶୈଳୀ, ଉଦ୍ୟୋଗ ପ୍ରଣୋଦିତ ଚିନ୍ତାଧାରା, ବ୍ୟୟବହୁଳ ଅପରିଣାମଦର୍ଶୀ ଯୋଜନା ଏବଂ ବିଶେଷ କରି ଅଣଓଡ଼ିଆ ବ୍ୟବସ୍ଥା ଭିତ୍ତିଭୂମିର ମଧ୍ୟ ଅଧୋଗତି ହେବ ସୀମାହୀନ ଭାବେ ବୃଦ୍ଧି ହେବା ସହ ରାଜ୍ୟର ବିଦ୍ୟୁତ। ତେଣୁ ଟାଟା ପାୱାର ଏହି ସମସ୍ତ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକଳାପର ପ୍ରତିବାଦରେ ଓଡ଼ିଶାର ବିଦ୍ୟୁତ ଠିକାଦାରମାନେ ପ୍ରତିବାଦ ସ୍ୱରୂପ ସର୍ବପ୍ରଥମେ ଭୁବନେଶ୍ୱରରେ ଆନ୍ଦୋଳନ ଆରମ୍ଭ କରାଯାଉଅଛି। ଭାବରେ ସଂଗଠିତ କରାଯିବ ଏବଂ ପ୍ରତ୍ୟେକ ଅଞ୍ଚଳରେ ଟାଟା ପାୱାର ଦ୍ୱାରା ନିୟୋଜିତ ଅଣ ଓଡ଼ିଆ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ ରାଜ୍ୟର ଉତ୍ତର, ଦକ୍ଷିଣ, ପଶ୍ଚିମ ପ୍ରତ୍ୟେକ ଅଞ୍ଚଳରେ ବ୍ୟାପକ ବ୍ୟବସାୟୀ ଗୋଷ୍ଠୀଙ୍କୁ ଦ୍ରୁତ ଭାବରେ ବିରୋଧ କରାଯିବ ବୋଲି ରାଜ୍ୟସ୍ତରୀୟ ବିଦ୍ୟୁତ ଠିକାଦାର ସଂଘ All Odisha Electrical Contractors Association ଅର୍ଥାତ୍ AOECAର ସଭାପତି ଶ୍ରୀଯୁକ୍ତ ଆଶିଷ କୁମାର ସୋମ ପ୍ରକାଶ କରିଛନ୍ତି।
ଆଶିଷ କୁମାର ସୋମ, ସଭାପତି, All Odisha Electrical Contractor Association.
ଆଜ୍ଞା, କ'ଣ କହିବେ, ଟାଟା ପାୱାର ଯେଉଁ ମନମୁଖୀ କାର୍ଯ୍ୟ ଚଲେଇଛି, କ'ଣ ଆଜ୍ଞା, କ'ଣ ପାଇଁ ଏମିତି, କାହିଁକି?
ଆମେ ସେଇଟାକୁ ବହୁ ଦିନ ହେଲା ଆମେ ନିନ୍ଦା କରି ଆସୁଛୁ। ଆମେ ସେଇଟା ପ୍ରତିବାଦ କରୁଥିଲୁ। ଆମର ଆଶା ଥିଲା ସେ ଆମକୁ ଡାକି ବସି ଗୋଟେ କ'ଣ ସମାଧାନର ବାଟ କାଢ଼ିବେ, କିନ୍ତୁ ସବୁ ସ୍ତରରୁ ଆମେ ନିରାଶ ହୋଇ ଆଜି ଏଠି ଧାରଣାରେ ବସିଛୁ।
କ'ଣ ସାର୍, ଦାବି କ'ଣ ରହିଛି ଆପଣଙ୍କର?
ଆମର ଦାବି, ଆମ୍ଭେମାନେ ସ୍ୱୀକୃତିପ୍ରାପ୍ତ ଠିକାଦାର, ଇଲେକ୍ଟ୍ରିକାଲ ଲାଇସେନ୍ସ ହୋଲ୍ଡର। ଆମର ଏଠି ଗୋଟେ ଲାଇସେନ୍ସିଂ ବୋର୍ଡ଼ ଅଛି ଏନର୍ଜି ଡିପାର୍ଟମେଣ୍ଟ ଅଣ୍ଡରରେ, ସେ ଲାଇସେନ୍ସ ଇସ୍ୟୁ କରୁଛି। ସେଠୁ ଲାଇସେନ୍ସ ପାଇ ଆମ୍ଭେମାନେ ଆଜିକି ଦୀର୍ଘ 30-40 ବର୍ଷ ହେଲା ସବୁ ବିଭିନ୍ନ ଜାଗାରେ କାମ କରୁଥିଲେ କି ଆମର କିଛି ଅସୁବିଧା ନଥିଲା। ଟାଟା ପାୱାର ଆସିଲା ପରେ ସେ ଆମକୁ କାମ ଦେବା ବନ୍ଦ କରିଛି। ବିଭିନ୍ନ ଉପାୟରେ ବିଭିନ୍ନ ପ୍ରତାରଣା କରି ସେ ବିନା ଲାଇସେନ୍ସରେ ବାହାରୁ ଠିକାଦାର ଆଣି ଏଠି କାମ କରାଉଛି।
ଆପଣଙ୍କ ଦାବି ସରକାର ନ ମାନିଲେ ଆଗାମୀ ପଦକ୍ଷେପ କ'ଣ ନେବେ ବୋଲି, କେତେ ହଜାର?
ଆଗାମୀ ଆମର ଏଠି ପାଖାପାଖି 2000 2500 ଠିକାଦାର, ଲାଇସେନ୍ସ ପ୍ରାପ୍ତ ଠିକାଦାର ଅଛନ୍ତି। ବର୍ତ୍ତମାନ ସେମାନେ ହାତ ବାନ୍ଧି ବସିଗଲେଣି। ସେମାନେ ତାଙ୍କର ଷ୍ଟାଫ୍, ତାଙ୍କର ଫିଲ୍ଡ ୱାର୍କର ଓ ସେମାନଙ୍କର ପରିବାର ବର୍ତ୍ତମାନ ଅବସ୍ଥା ପୁରା ହତାଶ। ସେମାନେ ବର୍ତ୍ତମାନ କ'ଣ କରିବେ ବର୍ତ୍ତମାନ ଚିନ୍ତା କରିପାରୁନାହାନ୍ତି। ୟା ଭିତରେ ବହୁତ ଗୁଡ଼ା ଲାଇସେନ୍ସ, ପ୍ରାୟ 150 ପାଖାପାଖି ଲାଇସେନ୍ସ ସରେଣ୍ଡର ହେଇଗଲାଣି। ଯଦି ଆଗାମୀ ଦିନରେ ଆମର କଥା ନ ଶୁଣନ୍ତି, ତାହେଲେ ଆମେ ଆମର ଆନ୍ଦୋଳନ ଜାରି ରଖିବୁ, କାମ ଫାମ ବନ୍ଦ କରିବୁ ଆଉ ପ୍ରତି ଜିଲ୍ଲା ସ୍ତରରେ, ପ୍ରତି ଜୋନ୍ ସ୍ତରରେ ଆମେ ଧାରଣା ଦେବୁ ଯାଇ ଟାଟା ଅଫିସ୍ ସମ୍ମୁଖରେ।
Rabindra Kumar Parida, Subhadra electrical portal, all Odisha association.
କ'ଣ କହିବେ ଆଜ୍ଞା? ବହୁତ ଦିନ ହେଲା ଯେତେ ଦିନ ଟାଟା ପାୱାର ନେଲାଣି, ସେତେ ଦିନଠୁ ଲୋକମାନେ ନାନା ପ୍ରକାର ହଇରାଣ ହନ୍ତସନ୍ତ ହେଉଛନ୍ତି।
ଆକ୍ଚୁଆଲି ଯେତେବେଳେ ଓଡ଼ିଶାରେ କୋଭିଡ଼ ହେଇଥିଲା, ସେହି ସମୟରେ ଟାଟା ପାୱାର ଏଣ୍ଟ୍ରି କରିଛି, ସେତେବେଳେ ସେମାନଙ୍କୁ କିଛି ବିରୋଧ ନଥିଲା। ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କି ଓଡ଼ିଶାର କଣ୍ଟ୍ରାକ୍ଟର ଭାଇମାନେ ଆମର କାମ ପାଉନାହାନ୍ତି। ବାହାର କଣ୍ଟ୍ରାକ୍ଟରମାନଙ୍କୁ ବା ଓଡ଼ିଶା ବାହାର କଣ୍ଟ୍ରାକ୍ଟରମାନଙ୍କୁ ଟାଟା ପାୱାର କାମ ସବୁ ଦେଇଛି।
ସବୁ ମିଡ଼ିଆ ଭାଇମାନେ ଖାଇବେ, ହେଲା ଖାଇବେ।
ସେଥିପାଇଁ ଆମର ମୁଖ୍ୟ ଆଜିର ଆନ୍ଦୋଳନ ଏକ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ଟାଟା ପାୱାର ଯେଉଁ ଟେଣ୍ଡର କରୁଛି, ଟେଣ୍ଡର ପ୍ରୋସିଜିଓର ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓର ହିସାବରେ କିଛି ଟେଣ୍ଡର କରୁନାହିଁ। ଗଭର୍ଣ୍ଣମେଣ୍ଟରେ ଯେଉଁ ତା'ର ଟର୍ମ ଆଣ୍ଡ କଣ୍ଡିସନ୍ ବା ନିୟମ ଅଛି, ସେ ନିୟମକୁ ଟେଣ୍ଡରରେ ମାନିବା ପାଇଁ ଆମେ ସମସ୍ତେ ଆନ୍ଦୋଳନର ଆମର ପଏଣ୍ଟ ଅଛି। କିନ୍ତୁ ଗୋଟେ ଅଛି ଯେ କି ଆମେ ଠିକ୍ ଏଠି କଣ୍ଟ୍ରାକ୍ଟର ଭାଇମାନେ ଯେତିକି ଅଛୁ, ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ସ୍ୱତନ୍ତ୍ର ଲାଇସେନ୍ସ ଦେଇଛି, ଯେଉଁ ଲାଇସେନ୍ସରେ ବର୍ଷକୁ ଆମର 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆମେ ସବୁ ଟେକ୍ନିକାଲ ପର୍ସନ୍, ଯେଉଁ ଓଡ଼ିଶାର ଡେଭଲପମେଣ୍ଟ ହୁଏ ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ, ସେଥିରେ ଆମ ମାନେ ହେଉଛି ଗୋଟେ ପାର୍ଟ, ଇଲେକ୍ଟ୍ରିକାଲ ହେଉଛି ପାର୍ଟ। ସେ ଦୀର୍ଘ 20 ବର୍ଷ ହେଲାଣି ଓଡ଼ିଶାରେ ଯେତେ ଦୁର୍ଭିକ୍ଷ ପଡ଼ୁ ବା ବନ୍ୟା, ବାତ୍ୟା, ମରୁଡ଼ି, ଇନଫ୍ରାଷ୍ଟ୍ରକ୍ଚର ସବୁ ଆମର ଏଇ ଓଡ଼ିଶା କଣ୍ଟ୍ରାକ୍ଟର ଭାଇମାନେ ଆମେ ତିଆରି କରିଛୁ। 2 ବର୍ଷ ହେଇଗଲାଣି ଆମର କଣ୍ଟ୍ରାକ୍ଟର ଭାଇମାନେ ଖୁବ୍ କମ୍ କାମ ପାଉଛନ୍ତି। ଯେଉଁ କାମ ପାଇଲା ପରେ ବି ସେମାନଙ୍କ ଠାରୁ ଏମିତି ରିକଭରି କରାଯାଉଛି, ଗୋଟେ କାମର ସ୍ପେସିଫିକେସନ୍ ସେମାନେ ମନକୁ। ଆମେ ଦାବି ଆଣିଛୁ, ଓଡ଼ିଶାରୁ ବାହାର କଣ୍ଟ୍ରାକ୍ଟର ବିଦା ହେବେ, ଓଡ଼ିଶା କଣ୍ଟ୍ରାକ୍ଟର ଭାଇମାନେ କାମ ପାଇବେ। ଏଇଟା ହେଉଛି ମୁଖ୍ୟ ଦାବି। ଦ୍ୱିତୀୟ କଥା ହେଉଛି, ଟେଣ୍ଡର ଯେଉଁ ହେଉଛି, ଟେଣ୍ଡର ଠିକ୍ ନର୍ମ ଅନୁସାରେ ଟେଣ୍ଡର ହେଉ, L1 ଯେଉଁ ହେଉଛି L1 ହିସାବରେ କାମ ମିଳୁ। ଏଇ ଦୁଇଟା ପଏଣ୍ଟ ଆମର ଦାବି। ଦୁଇଟା ପଏଣ୍ଟ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ, ସରକାରଙ୍କୁ ଆମକୁ ଜଣାନ୍ତୁ, ଟାଟା ପାୱାରକୁ ଜଣାନ୍ତୁ, ଆର ସମାଧାନ କରାଯାଉ।
ବଡ଼ ଦୁଃଖର ପରିତାପର ବିଷୟ, ଓଡ଼ିଶା ସରକାର ଏଡ଼େ ଅନ୍ଧ ଆମର।
ପ୍ରତିଦିନଟା
ଆପଣ ଛତିଶଗଡ଼ ଯାଆନ୍ତୁ, ଝାଡ଼ଖଣ୍ଡ ଯାଆନ୍ତୁ, ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, ଏମାନେ ବିଜୁଳି କିଣୁଛନ୍ତି, ବିଜୁଳି କିଣୁଛନ୍ତି ଓଡ଼ିଶା ଠାରୁ।
ଆଜ୍ଞା।
କିନ୍ତୁ ତାଙ୍କର ପର ୟୁନିଟ୍ ପିଛା ଆଜ୍ଞା କହିଲେ ନ ସରେ। ଆନ୍ଧ୍ର ସରକାର 70 ପଇସା କରିଛି,
ବର୍ଷା ହେଲା।
ଝାଡ଼ଖଣ୍ଡ ସରକାର ଟଙ୍କେ 20 ପଇସା କରିଛନ୍ତି, ୱେଷ୍ଟବେଙ୍ଗଲ ସରକାର କରିଛନ୍ତି କେତେ ଟଙ୍କେ 80 ପଇସା ନା କେତେ ପଇସା କରିଛନ୍ତି। ଆମେ ଗରିବ ଗୁରୁବା ଲୋକ ଦେବୁ 3 ଟଙ୍କା ପର ୟୁନିଟ୍କି। ଆମ ବିଜୁଳି, ଆମର ହୀରାକୁଦ ଡ୍ୟାମ୍, ଆମର ସେଠି ଚିପିଲିମା, ଆମର ବହୁତ ପ୍ରୋଜେକ୍ଟ ଓଡ଼ିଶାରେ ଚାଲିଛି। ପାଣିକି ରୋକିକି ଆମେ ବଇଛୁ, ବିଜୁଳି ବାହାର କରୁଛୁ, କିନ୍ତୁ ସାଧାରଣ ଲୋକ 30 ପଇସା ଲେଖା ପର ୟୁନିଟ୍ ଦେବେ। ଆପଣମାନେ ଚିନ୍ତା କରନ୍ତୁ, ଅଣ ଓଡ଼ିଆ ଠିକାଦାର ଆସିକି ଏଠି କାମ କରିବେ, ଏଠି ମଧୁଚନ୍ଦ୍ରିକା କରି ଅଣ ଓଡ଼ିଆ ଠିକାଦାରମାନଙ୍କୁ କାମ ଦେବେ, ଅଣ ଓଡ଼ିଆ ଠିକାଦାରମାନେ କାମ କରିବେ। ଏଠି ଗରିବ ଗୁରୁବା ଠିକାଦାର, ଯେଉଁ ଛୋଟ ଛୋଟ ଠିକାଦାର ଆମେ ଯେଉଁ ମରିବୁ ଆଜ୍ଞା। ମୋ ପାଖରେ 100 ପରିବାର ଚଳୁଥିଲେ। ମୋ ଭାଇମାନେ ଯେଉଁ ଅଛନ୍ତି ଆଜି ଅଲ୍ ଓଡ଼ିଶାର କଣ୍ଟ୍ରାକ୍ଟର, କାହା ଗୋଟେ ଗୋଟେ ପରିବାରକୁ ମିଶାଇଲେ ଜଣଙ୍କ ପାଖରେ 1000, 500, 600 ପରିବାରକୁ ସେ ପୋଷୁଥିଲେ। ଆଜି କାହା ପାଖରେ ଲୋକ ନାହାନ୍ତି, ଆଜି କାହା ପାଖରେ ଲୋକ ନାହାନ୍ତି ଆଜ୍ଞା। ସବୁ ଅଣ ଓଡ଼ିଆ ଠିକାଦାର ଏଠି କାମକୁ ନେଇକି ଚାଲି ଯାଇଛନ୍ତି। କହୁଛନ୍ତି କ୍ରେଡେନ୍ସିଆଲ 6 କୋଟି ହେଲେ ଆମେ ତୁମକୁ କାମ ଦେବୁ। ଏଠି ଇଏଲ୍ଓ ଆମକୁ ଲାଇସେନ୍ସ ଦେଇଛନ୍ତି, ଆମେ ପାଠ ପଢ଼ିକିରି ପରୀକ୍ଷା ଦେଇକି ଲାଇସେନ୍ସ ଟିକେ ପାଇଥିବୁ। ଆମେ କେଉଁଠୁ ଆଜ୍ଞା 6 କୋଟି ଟଙ୍କା ଗୋଟାଏ ରାତିକ ଭିତରୁ ଘରୁ ଆଣିକିରି 6 କୋଟି କ୍ରେଡେନ୍ସିଆଲ ଦେଖେଇବୁ ଯେ ଆମେ କାମ ଖଣ୍ଡେ ପାଇବୁ ଆଜ୍ଞା? ଆହୁରି ଗୋଟେ କଥା, ଏଠି ଗୋଟେ ଲୋକ ଯଦି ଘର ଖଣ୍ଡେ କରୁଛି, 16 ଲକ୍ଷ 17 ଲକ୍ଷ ଖର୍ଚ୍ଚ କରିକି ଘରଟିଏ କରୁଛି, ତାର ଯଦି ସେଠିକି 5ଟା ଖୁଣ୍ଟି ଦରକାର ଲାଇନ୍, LT line, ସିଏ କ'ଣ କରୁଛି ନା କ୍ୟାପେକ୍ସ ତରଫରୁ ଗୋଟେ ଗଭର୍ଣ୍ଣମେଣ୍ଟ ଆମର କ'ଣ କରିଛନ୍ତି, ଗୋଟେ କ୍ୟାପେକ୍ସ କରିଛନ୍ତି। କ୍ୟାପେକ୍ସ ତରଫରୁ କ'ଣ କରିଛନ୍ତି ନା ଟଙ୍କା କ୍ୟାପେକ୍ସରୁ ଆସୁଛି। ଇଏ ଟାଟା ପାୱାର କ'ଣ କରୁଛନ୍ତି ନା କ୍ୟାପେକ୍ସ ପଇସାକୁ ହରିଲୁଟ୍ କରୁଛନ୍ତି। କରିକିରି ଗୋଟେ ପୋଲକୁ ସିଏ ନେଉଛନ୍ତି ପାର୍ଟି ମାନେ କନଜ୍ୟୁମର ଠାରୁ 10,000 ଟଙ୍କା, ଆଉ ଯେଉଁ ଟାଟା କ୍ୟାପେକ୍ସ ଦେଉଛି 27,000 ଟଙ୍କା ଗୋଟେ ପୋଲକୁ। ଶୁଣନ୍ତୁ ଆଜ୍ଞା, ଏଇଟା ବଡ଼ ବଢ଼ିଆ ନ୍ୟୁଜ୍ଟେ। 27,000 ଟଙ୍କା ଅଛନ୍ତି, ସରକାର ଦେଉଛନ୍ତି 27,000 ଟଙ୍କା ଗୋଟେ LT ପୋଲକୁ। ଟାଟା ପାୱାର ନେଉଛି ପାର୍ଟିଙ୍କଠୁ 10,000, 27 10 37,000 ଟଙ୍କା ନେଲା।
ଅଧିକା ନେଉଛି।
କେତେ ଟଙ୍କା ନେଲା?
15,000 ନେଉଛି।
କେଉଁଟା ନାଇଁ, 12,000 ସମଥିଙ୍ଗ ଆସୁଛି। ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ ହେଇକି 12,000। କାହିଁ ମିଛ କଥା, 15,000 କାହିଁ କହିବେ ନା? ରସିଦ ଦେଉଛନ୍ତି ନା ସେମାନେ। 12,000 ପାଖାପାଖି ପଡ଼ୁଛି। ହେଲା, 37,000 ଟଙ୍କା କ୍ୟାପେକ୍ସରୁ ନେଲେ, ଇଏ ନେଲେ 12, କେତେ ହେଲା ଆଜ୍ଞା?
37 2 39, 10 49।
49,000 ଟଙ୍କା ପର ପୋଲକୁ ଲୁଟ୍ କରିକି ନେଉଛନ୍ତି।
ନେଉଛନ୍ତି, କିନ୍ତୁ ଆମକୁ କହୁଛନ୍ତି ତମେ 10,000ରେ କାମ କର,
ଆମକୁ କ'ଣ କହୁଛନ୍ତି? ତମେ 10,000ରେ କାମ କର, ଆମେ ଯଦି ଆମ ଭେଣ୍ଡରଠୁ ଜିନିଷ କିଣ।
ଆମ ଭେଣ୍ଡରଠୁ ଜିନିଷ କିଣ। ଯୋଉଟାକି ତାଙ୍କ ଭେଣ୍ଡର କହୁଛି 5 ଲକ୍ଷ ଟଙ୍କା ଟ୍ରାନ୍ସଫର୍ମର କଷ୍ଟ, ଆମକୁ ଦଉଛନ୍ତି 2 ଲକ୍ଷରେ ଏଷ୍ଟିମେଟ୍ ତମେ କର।
ଭେଣ୍ଡର ଆଜ୍ଞା ଶୁଣ, 2 ଲକ୍ଷରେ ଏଷ୍ଟିମେଟ୍ କରିକି।
ଆପଣଙ୍କର ମୂଳ ଦାବି କ'ଣ କୁହନ୍ତୁ?
ଶୁଣନ୍ତୁ, ମୁଁ କହିଦେଉଛି ଆଜ୍ଞା, କହିସାରୁଛି
ଟାଟାର ଏଷ୍ଟିମେଟ୍ ଯାହା, ଆମକୁ ସେଇ ଅନୁସାରେ ଏଷ୍ଟିମେଟ୍ କରିକି ଆମକୁ ଦିଆଯାଉ।
ସାର୍। ଶୁଣନ୍ତୁ, କ'ଣ କରୁଛନ୍ତି? ଏଇଭଳିଆ ହରିଲୁଟ୍ ଚାଲିଛି, ଓଡ଼ିଶାରୁ ପଇସା ଚାଲିଯାଉଛି। ଆଜି ମାନେ ଆମେ ସବୁ ଗରିବ ହେଇଯିବା ଆଜ୍ଞା। ଆପଣମାନଙ୍କୁ ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଆପଣମାନେ ସବୁ ଏଗୁଡ଼ାକୁ ସବୁ ଓଡ଼ିଶାର ଜନସାଧାରଣମାନଙ୍କୁ ପଠାନ୍ତୁ। ଆପଣମାନେ ଜାଣନ୍ତୁ ଇଲେକ୍ଟ୍ରିକ୍ ବିଷୟରେ, ଏନର୍ଜିରେ କେତେ ପଇସା ହରିଲୁଟ୍ ହେଉଛି, ଟାଟା ପାୱାର ଆସିକି ନେଉଛି, ତାର କେହି ଭିତିରି କଥା ଜାଣନ୍ତିନି ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଜବରଦସ୍ତି କହୁଛନ୍ତି ତମେ WPV poll ପକାଅ। ଗୋଟେ ଗରିବ ଲୋକ ଗୋଟେ ଇଣ୍ଡଷ୍ଟ୍ରି କରିବ, ଲୋନ୍ କରିଥିବ, ସିଏ ଲୋନ୍ କରିକି ଇଣ୍ଡଷ୍ଟ୍ରି କରିବ, ଇଲେକ୍ଟ୍ରିରେ ସେ ଖର୍ଚ୍ଚ କରିବ। ଯଦି ଇଣ୍ଡଷ୍ଟ୍ରିରେ ମନେକର 20 ଲକ୍ଷ ଖର୍ଚ୍ଚ କଲା, ଇଲେକ୍ଟ୍ରିରେ ଖର୍ଚ୍ଚ କରିବ 30 ଲକ୍ଷ, କେଉଁଠୁ ଆଣିକି ଦେବ ସିଏ? ତାକୁ ଜବରଦସ୍ତି କୁହନ୍ତି ଜିଆଇ ପୋଲରେ ପକା। ଇଏ ଆସିକିରି ବହୁତ ପ୍ରକାର ଓଆରସିର ରୁଲ୍ ନାହିଁ, ଓଆରସିର ରୁଲ୍ ଯାଉନି ଟାଟା, ଓଆରସି କି ବ୍ୟାଖ୍ୟାତରେ ନାହିଁ। ଓଆରସି ଚେୟାରମ୍ୟାନ୍ ବି ନିଗର ନିଦ୍ରା ଶୋଇଛନ୍ତି, ତାଙ୍କର ବି କିଛି ନିଘା ନାହିଁ। ଓଆରସି ରୁଲ୍ରେ ଯାଉନାହାନ୍ତି ଏମାନେ। ଓଆରସି କୌଣସି ରୁଲ୍ କୌଣସି ମାନିବାର ନାହିଁ। ମନ୍ତ୍ରୀଙ୍କୁ ବାରମ୍ବାର ଜଣେଇଛୁ, ମନ୍ତ୍ରୀଙ୍କୁ ଜଣେଇଛୁ, ସଚିବଙ୍କୁ ଜଣେଇଛୁ, ଏନର୍ଜି ସେକ୍ରେଟାରୀଙ୍କୁ ଜଣେଇଛୁ, ହେଲେ ୟାର କୌଣସି ଫଳପ୍ରଦ ହେଉନାହିଁ। ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମର ମୁଖ୍ୟ ମୁଦ୍ଦା ହେଉଛି ଟାଟା ପାୱାର ଏଠୁ ହଟୁ। ଯଦି ସରକାର ଆକୁ ହଟେଇ ନ ନେବେ, ନ ହଟେଇବେ, ତାହେଲେ ଯେଉଁ ଭଳିଆ ଓଆରସିର ରୁଲ୍, ଯେଉଁ ଭଳିଆ ରୁଲ୍ ରେଗୁଲେସନ୍ ଓଡ଼ିଶାର ଓଏସ୍ଇବି ଯେଉଁ ରୁଲ୍ କରିଛି, ସେଇ ରୁଲ୍ରେ ଗଲେ ଆମର ଓଡ଼ିଶାର ଠିକାଦାରମାନେ କାମ ପାଇବେ, ଓଡ଼ିଶାର ଗରିବ ଲୋକମାନେ ଉପକୃତ ହେବେ। ଆମର ଦାବି ହେଉଛି ଏଇଆ ଯେ ଆଜି ଓଡ଼ିଶାରେ ଯେଉଁମାନେ ଲେବର ଶ୍ରେଣୀର ଲୋକ ଅଛନ୍ତି, ଆମର କନଷ୍ଟାଣ୍ଟ ଲେବର ସବୁ ଅଛନ୍ତି, ସେମାନଙ୍କର ଲାଇସେନ୍ସ ଅଛି, ସେମାନେ ଆଜି ଧରିକି ବୁଲୁଛନ୍ତି, ସବୁ ଛାଡ଼ିକିରି କିଏ କୁଆଡ଼େ ଗଲଣି ପରିବାର ଚଳିବାକୁ। ଆପଣ ଯାଆନ୍ତୁ ଗାଁ ଗଣ୍ଡାରେ, ଯେଉଁଭଳିଆ ପରିସ୍ଥିତି ହେଇଛି ଆଜ୍ଞା। ଶୁଣନ୍ତୁ, ଆଜି ଆପଣ ଗାଁ ମଣ୍ଡରେ ଯାଆନ୍ତୁ, ଯେଉଁଭଳିଆ ପରିସ୍ଥିତି ହେଇଛି, କେହି ନାହାନ୍ତି ଲେବର ଶ୍ରେଣୀର ଲୋକ, ଆଉ ବହୁତ ହଇରାଣରେ ଚଳୁଛନ୍ତି। ଇଲେକ୍ଟ୍ରିକ୍ ଛାଡ଼ିଦେଲେ, ସବୁ ଛାଡ଼ିଲେ ନା ନାଇଁ ଆଜ୍ଞା?
ମୋ ନାଁ Shubhakanta Samantasinghar, All Odisha Electrical Contractor Joint Secretary.
ଆପଣ କେତେ ଦଫା ଦାବି ଅଛି, କ'ଣ ଦାବି ନେଇକି ଏଠି ମୁଦ୍ଦା ଆପଣଙ୍କର?
ଆଜ୍ଞା, ଆମର ମୁଖ୍ୟ ମୁଦ୍ଦା ହେଲା ଟାଟା ପାୱାର କେମିତି ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ମାନଙ୍କୁ କାମ ଦେଉ, ଏଇଟା ହେଉଛି ଆମର ମୁଖ୍ୟ। ଆଉ ଟାଟା ପାୱାରରେ ସବୁବେଳେ ଆପଣ ଦେଖନ୍ତୁ, ତାଙ୍କ ସିଓ ଯିଏ ଅଣ ଓଡ଼ିଆ। ଆମ ଓଡ଼ିଆ ଲୋକ ଚନ୍ଦ୍ରାୟନ ତିଆରି କରିଛନ୍ତି, ତା ଦେହରେ ଅଛନ୍ତି। ଯେକୌଣସି ବଡ଼ ବଡ଼ ଜାଗାକୁ ଯାଆନ୍ତୁ ଆପଣ, ଓଡ଼ିଆ ଇଞ୍ଜିନିୟର ସବୁଠି ତାଙ୍କର ଅଛି ଇମ୍ପୋର୍ଟାନ୍ସ। କିନ୍ତୁ ଓଡ଼ିଶା ଗୋଟେ ଏମିତି ଜାଗା, ଓଡ଼ିଶାକୁ ଟାଟା ଆସିଛି, କିନ୍ତୁ ଏଠି ତା ସିଓ ଆସିବେ ବାହାରୁ, ଯାହାଦ୍ୱାରା କି ସିଓ ତାଙ୍କ ଲେବୁଲର ଲୋକ ଆଣିକିରି କାମ ଏଠି କରାଉଛନ୍ତି। ଓଡ଼ିଆ କଣ୍ଟ୍ରାକ୍ଟରକୁ ସୁଯୋଗ ଦିଆଯାଉନି। ଯଦି ଓଡ଼ିଆ ଅଫିସର ଟପ୍ରେ ରହିବ ଟାଟାର, ମୁଁ ଭାବୁଛି ସବୁ ପ୍ରୋବ୍ଲେମ୍ ଆମର ସଲ୍ଭ ହେଇଯିବ। ଓଡ଼ିଆ ଅଫିସରକୁ ପ୍ରାଧାନ୍ୟ ଦେଲେ, ଆମେ ଯାଉଛୁ ଟାଟା ବାଲାଙ୍କୁ ଦେଖା କରିବା, ସିଏ ଆଜ୍ଞା ହିନ୍ଦୀରେ କଥାବାର୍ତ୍ତା ଆମ ସାଙ୍ଗରେ କରୁଛନ୍ତି। ଆମ ଓଡ଼ିଶାରେ ଆମେ କାହିଁ ହିନ୍ଦୀରେ କଥାବାର୍ତ୍ତା କରୁ? ମାତୃଭାଷା ହେଲା ଆମେ ଓଡ଼ିଆ। ଯିଏ ବି ଆସୁଛି ଅଫିସର ଓଡ଼ିଆରେ କଥାବାର୍ତ୍ତା କରୁ। ଆମେ ଓଡ଼ିଆରେ କଥାବାର୍ତ୍ତା କଲେ ସମାଧାନର ବାଟ ବାହାରିବ। କିନ୍ତୁ ସିଏ ହିନ୍ଦୀ କହିବେ, ଆମେ ଓଡ଼ିଆ କହିବୁ କି ଆମ କଣ୍ଟ୍ରାକ୍ଟର କିଛି ଲୋକଙ୍କୁ ବି ହିନ୍ଦୀ ଆସେ ନାହିଁ, ଯାହାଦ୍ୱାରା କି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି। ସେ ପ୍ରିଫର କରୁଛନ୍ତି ସବୁବେଳେ ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ। ସେ ଏହା ହିଁ ମୁଖ୍ୟ ଦାବି, କେମିତି ସେ ଓଡ଼ିଆ କଣ୍ଟ୍ରାକ୍ଟରକୁ କାମ ଦିଅନ୍ତୁ। ଆମେ ସେଥିପାଇଁ ଆନ୍ଦୋଳନ ଆଜି କରୁଛୁ, ଚାଲିଛି ଆମର ଆନ୍ଦୋଳନ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।